ବର୍ତ୍ତମାନ ଆମେ ଯାଉଛୁ ଭଞ୍ଜନଗରର ଫେମସ୍ ବେଲେଶ୍ୱର ପୀଠ, ଗୋଟେ ଶିବ ମନ୍ଦିର। ସନ୍ଧ୍ୟା ଟାଇମ୍ ହେଇଛି ତ, ମାନେ ହେଲାଣି 5ଟା ପାଖାପାଖି ହେଲାଣି। ଆମେ ଟିକେ ଏଇଠି ଟିକେ ଦେଖିବୁ, ତାପରେ ଟିକେ ପାର୍କ ଆଡ଼େ ଯିବୁ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ।
ବୁଲିବା ହିଁ ବୁଲିବା।
ବୁଲିବା ହିଁ ଜୀବନ।
ଖାଇ ବୁଲିବା।
ଏଇଟା ଦେଖ।
ଏଇଟା ଡ୍ୟାମ୍।
ଯାହାର ଗାଧୋଇବାର ଇଚ୍ଛା ଅଛି ଏଠି ଗାଧୋ।
ଏପଟେ ଡ୍ୟାମ୍, ଭଞ୍ଜନଗର ଡ୍ୟାମ୍। ତା ଡ୍ୟାମ୍ଟା ଉପରେ ତ ଏପଟ ସାଇଡ୍ରେ ମନ୍ଦିର ଅଛି। ଏଇଠି ମନ୍ଦିର ଦେଖାଯାଉଛି।
ସେଇ ପାର୍କଟା ଭଲ ଲାଗେ, ଜାଣିଛୁ ତ? ସେଇ ପାର୍କଟା ବଢିଆ ଲାଗିବ।
କୋଉଠି ଫଟୋ ଉଠେଇବୁ? ଏଲିର ମୋର ଆସିଥିଲୁ ସେଦିନ, ଏଇଠି ଗୋଟେ ପୁରା ସାପ ଦେଖିଲୁ।
ଏଇଠି ଏଥର ପାଣି ଦେଖ, ପାଣି।
ପାଣି ଡଙ୍ଗା ଗୋଟେ ବୁଲୁଛି। ମାନେ ଏଇଟା ଉପରେ ଉପରେ ପାହାଡ଼ ଉପରେ ମନ୍ଦିରଟା ହେଇଛି, ଆଉ ସେପଟ ସାଇଡ୍ରେ ପାର୍କ ଅଛି। ଦେଖୁଥିବେ, ଏଇଟା ହଉଛି ତଳଟା ହଉଛି ଏର। ଏଇଟା ଏମିତି ଉପରକୁ ଉପରକୁ ଯିବ।
ରଡ ଅଲ୍ଟୋ ତ ସବୁଠି ଉଠି ଯାଇପାରେ ଆଉ।
ପାହାଡ଼, ମନ୍ଦିରଟା ଦେଖାଯାଉଛି। ଭାଇ, ଟିକେ ୱାଇପରଟା ମାର। ବାସ୍, ମନ୍ଦିର ବହୁତ ସୁନ୍ଦର ମନ୍ଦିର ଆକ୍ଚୁଆଲି ଏଇଟା, ମତେ ତ ବଢିଆ ଲାଗେ।
ବହୁତ ଲୋକ ଅଛନ୍ତି ବି ଆଜି।
ସାଉଣ୍ଡ।
ଆଜି ସୋମବାର ନା?
ହଁ, ସୋମବାର। ଚାଲ।
ଓମ୍ ପ୍ରଭୁ।
ବର୍ତ୍ତମାନ ଦେଖନ୍ତୁ, ଏଠି ଫଟୋ ଉଠା ଚାଲିଛି। ପାହାଡ଼ କେତେ ସୁନ୍ଦର ଭ୍ୟୁ। ଏପଟେ ଆମର ମନ୍ଦିର, ମନ୍ଦିର ସାଇଡ଼ରେ ଏଠି ପାହାଡ଼ଟା ଅଛି। ପାହାଡ଼ ଉପରେ ହିଁ ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର, ମୋତେ ବଢ଼ିଆ ଲାଗେ। ଏଇଟା ଉପରେ ଆସିବେ ଆପଣ ଗାଡ଼ିରେ।
ଏଇପଟେ ଦେଖ, ଡ୍ୟାମ୍ ସହିତ।
ଏଇଟା ଡ୍ୟାମ୍ ସହିତ ଏତେ କେତେ ସୁନ୍ଦର। ଏଇଟା ଦେଖନ୍ତୁ, ଏଇ ପାହାଡ଼ ଗୁଡ଼ା ମୋତେ ଲାଗୁନି ଏଇଟା ଆପଣ ଠିକ୍ସେ ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼ ପୁରା। ଏ ପାହାଡ଼ରେ ପଛରେ ପାହାଡ଼, ମାଉଣ୍ଟେନ୍ ରେଞ୍ଜେସ୍।
ହଁ, ସେମିତି ଭଲ ଦେଖାଯାଉଛି ନା?
ହୁଁ, ଏମିତି କଲେ ହିଁ ଭଲ।
ପୁରା ପାଣି ଲାଗୁଛି ରେ,
ଟିକେ ହବନି, ଟିକେ ପାଣି ଲାଗିଲା ଆମ ମୋବାଇଲ ଏତେ ପୁରା।
ୱାଟର ରେଜିଷ୍ଟାନ୍ସ ଥିବ ନା, ୱାଟର ରେଜିଷ୍ଟାନ୍ସ ଟିକେ ପଡ଼ିଲେ ଚଳିବ।
କାହାର ଭିଡ଼ିଓ କରିବି? ଭାଇର ଗାଡ଼ି ବୁଲା ହଉଛି ବୋଲି।
ଏଇଟା ଯାଇଥିଲ ନା?
ଚାଲ, କିଏ ଯାଇଥିଲା? ବର୍ତ୍ତମାନ ଆମେ ମନ୍ଦିରକୁ ଏଣ୍ଟ୍ରି କରିବା। ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ। ଆକାଶ ଝିପଝିପ ବର୍ଷା ବି ହେଉଛି। ଆକାଶ ବହୁତ ସୁନ୍ଦର।
ମୁଁ ତ ଦେଖିନି କିଛି ଫଟୋ ତମେ ଉଠେଇବାର।
ଉଠେଇଛି ବା। ମୁଁ ପୁରା ଉଠେଇଛି, ଗେଟ୍ ପକେଇଥିଲି।
ହଁ, ଚାଲ, ତମେମାନେ ଚାଲ ଆଗରେ। ଭାଇ ଆସିଲେ।
ଏଇଠି ନା ଆଇଲା, ଆସୁନୁ।
ଭାଇ ଆସୁଛି କାର୍ ରଖିକି। ଏବେ ଆମେ କେତେ ସୁନ୍ଦର ଭିଉ ଅଛି। ତମମାନେ ଏଇଠି ରହିଯିବ, ଭାଇ ଭାଉଜ ତ ଯିବେନି।
ବଢିଆ ଲାଗୁଛି।
କେତେ ବଢିଆ ହେଇନି।
ତମେ ସେଇଟା କରିକି ଆଣିବ।
କୁଆଡ଼େ କରି?
ଏଇଟା ଯୋଉଟା, ଏଇଟା ନା, ଏଇଟା ଅନ୍ନଭୋଗ ପାଇଁ ନା? ଟିକେଟ।
ଏଇଠି ଟିକେଟ କରିବ, ଦ୍ୱିପହରେ ଆପଣ ଖାଇପାରିବେ ଅନ୍ନ।
ନା?
ହୁଁ।
ଏଇଟା କହିତେ 70 ଟଙ୍କା ଏଠି।
କି ଗୋଟେ ଭିଡ଼ିଓ କରୁନ।
ଦିଅ, ମୁଁ କହୁଛି, ଦିଅ, ତମେ କୁହ।
ନାଇଁ, ମୁଁ ଯିବା ହାରି ଇଆଡ଼େ। ରିବୁନ, ଭିଡ଼ିଓଟା କରି କରି ଯିବୁ କି ନା ଦେଖେ ତୁ।
ମତେ ମୁଁ କହୁଛି, ଏ ଭିତରକୁ ଗଲା ତମେ କରିବ ନହେଲେ ଆଉ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ନା, ଭିତର କରିନି।
ସେମିତି କରିଦିଅ, ଭଏସ କରିଦିଅ।
ଚାଲ, ତମେ ଯାଉଥିବ ତ ଏତିକି ବାଟ।
ହଁ। ଚାଲ।
ମୋର କିଛି କରିବା ଦରକାର ନାହିଁ।
ହୁଁ, ଚାଲ।
ହାତ କାଟୁଛି ଏମିତି ଧରି ଧରି ଗଲେ ଲୋକ ହସି। କେତେ ଉପରେ। ଏଇଠି ଦେଖ, ସେ ମଣ୍ଡପ ଉପରେ ବସିପାରିବ।
ଏଇଟା ଭୋଗ ମଣ୍ଡପ ତାଙ୍କର, ବାଲେଶ୍ୱର ପାଠାଗାର।
ଏଇଟା କଣ କହିଲୁ?
ହୁଁ, ଚାଲ।
ଏଇଟା ଦେଖେଇଦେ।
କୋଉଟା? ହଁ।
ଏଇ ଯେଉଁ ଟାୱାରଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଗୋଟେ ରୋଟେଟିଂ ଟାୱାର କୁହାଯାଏ। ମାନେ ଏଇଟା ଉପରେ ବସିଲେ ସନ୍ଧ୍ୟାବେଳେ ଏଇଠି ଲୋକ ଆସନ୍ତି। ଆଜି ବୋଧେ ଚାଲୁନି, କିନ୍ତୁ ଏଇଠି ବସିଲେ ସେଇଟା ରୋଟେଟ୍ କରେ, ତ ତମେ ଚାରିଆଡ଼େ ଦେଖିପାରିବ। ମାନେ ପରିବେଶଟା ବହୁତ ସୁନ୍ଦର।
ବହୁତ ଶାନ୍ତି।
ସକାଳୁ ସକାଳୁ ଆସିବେ, ଆର ଭଜନ ଗୁଡ଼ା ବାଜୁଥିବ ଚାରିଆଡ଼େ ସବୁ।
ଏଇଟା ଏବେ ମନ୍ଦିର।
ଏଇ ଟାୱାରକୁ ଏଇପଟେ ଏଣ୍ଟ୍ରି ଆଜି।
ଏଇ ଟାୱାରକୁ ଏବେ ଏଇପଟେ ଏଣ୍ଟ୍ରି, କିନ୍ତୁ ଆଜି ବନ୍ଦ ଅଛି। ଖୋଲା ଅଛି। ହଁ।
ଦେଖ, ଏବେ ମ୍ୟୁଜିକ୍ ବାଜିଲା, ସନ୍ଧ୍ୟା ଆରତି।
ମ୍ୟୁଜିକ୍, ସନ୍ଧ୍ୟା ଆରତି ହବ। ଏଠି ସବୁ।
ଦେଖନ୍ତୁ, ଏଠି ଶିବଙ୍କର ମୂର୍ତ୍ତି।
ଶିବଙ୍କ ଏତେ ବଡ଼ ମୂର୍ତ୍ତି।
ତଳୁ ଦେଖିଲେ ଜାଣିପାରିବେ, ବହୁତ ବଡ଼ ମୂର୍ତ୍ତି।
ଶିବଙ୍କର, ଦେଖନ୍ତୁ ଏଠି।
ମେନ୍ ହେଲା ଏଇଟା କେତେ ନିଟ୍ ଆଣ୍ଡ
ନିଟ୍ ଆଣ୍ଡ, ହଁ, ପୁରା ସଫା ପୁରା ଅଛି।
କୋଉ ମନ୍ଦିର
କିଛି ବି ପାଇବେନି ଏଠି ଭଳିଆ। ଆଉ ଏଠି ଦେଖନ୍ତୁ, ଏଇଠି ଶିବଙ୍କର।
କେତେ ବଢ଼ିଆ ଲାଗୁଛି music।
କେତେ ଲାଗୁଛି।
ତ ଏଇଠି ଦେଖ, ଏଇଠି କିନା ଘାଇଟା ଦେଖାଯାଉଛି। ଏ ତଳେ ଦେଖନ୍ତୁ, ଏଇଟା ଡ୍ୟାମଟା ଦେଖାଯାଉଛି। ଆଉ ଏଇଠି ଅଛି, ଆପଣ ଏଇଠୁ ପୁରା ଭ୍ୟୁଟା ଦେଖିପାରିବେ। ଏତେ ବଡ଼ ତା ଫିଟ୍ ଲେଖା ହେଇଛି କେତେ ଫିଟ୍ ବୋଲି। ଉଚ୍ଚତା 61 ଫୁଟ ଏଇଟା।
61 ଫୁଟର।
ତାପରେ ଏଠି ଆମର 12ଟା ଜ୍ୟୋତିର୍ଲିଙ୍ଗର ରିଫରେନ୍ସ ଦିଆହେଇଛି, ଯେମିତି ଶ୍ରୀ ସୋମନାଥ, ମହାକାଳେଶ୍ୱର, ବୈଦ୍ୟନାଥ, ଶ୍ରୀ କେଦାରନାଥ, ଶ୍ରୀ ରାମେଶ୍ୱରମ, ଶ୍ରୀ ନାଗେଶ୍ୱର। ଏଇଟା ଯେଉଁ ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ଘୃଷ୍ଣେଶ୍ୱର, ଶ୍ରୀ ଭୀମଶଙ୍କର, ଶ୍ରୀ ମଲ୍ଲିକାର୍ଜୁନ। ଏଇଟା ହେଲା ଓମକାରେଶ୍ୱର। ଏଇ ହେଲା 12ଟା ଜ୍ୟୋତିର୍ଲିଙ୍ଗର ରିଫରେନ୍ସ। ଏଠି ସବୁ ମନ୍ଦିର ଛୋଟ ଛୋଟ ଅଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଉପରୁ। ଚାଲନ୍ତୁ, ଉପରକୁ ଯିବା, ଚାଲ। ଏଇଠି ଅଛି ବୃଷଭ ଆଉ ଏଇଠି କିଛିଟା ପାର୍କ। ଆପଣ ଏଇଠି ରହିଲେ ସେଇ ଉପରୁ ପୁରା ଭଞ୍ଜନଗର ସିଟିଟା ଦେଖାଯିବ। ଭାଇ, ଏଇଟା ଧରିଲୁ, ମୁଁ ଆସୁଛି ଉପରୁ। ଚାଲ, ଏଇଠି ଆମେ ଗୋଡ଼ ଧୋଇବା। ଓମ୍ ନମଃ ଶିବାୟ। ଆଜି ସୋମବାର ବି ଅଛି, ଭଲ ହେଲା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମୁଣ୍ଡରେ ଲଗେଇ।
ଟିକେ ଏମିତି ଧଇଲ।
ଚାଲ। ଓମ୍ ଗଂ ଗଣପତये ନମଃ। ଦେଖନ୍ତୁ ଏଟା view।
ସବୁ ଶିବ ମାନେ ସବୁ ଦେଖୁନ, ଏଇଠି ତ୍ରୟମ୍ବକେଶ୍ୱର, 12ଟା ଜ୍ୟୋତିର୍ଲିଙ୍ଗର ଏଇଠି ରେପ୍ଲିକା ବନା ହେଇଛି ଛୋଟ ଛୋଟ।
କଣ ଆକ୍ଚୁଆଲି ଇଏ ମାନେ ଆକ୍ଚୁଆଲି ଇଏ କଣ ମାନେ ଫୁଟା ଲିଙ୍ଗ ନା ମାନେ ବସେଇକି ନିଜେ ତିଆରି କରିଛନ୍ତି?
ନା, ଏରା ସବୁ ଆଣିକି ରଖା ହେଇଛି, ସବୁଆଡୁ ଆଣିକି କଲେକ୍ଟ କର। ଓମ୍ ନମଃ ଶିବାୟ। ବନା ହେଇଛି କୃତ୍ରିମ। ଭଲ ହେଇଛି ନା?
ହଁ, ବଢିଆ ଜାଗା ଆଉ।
ମୁଁ ତତେ ଏଇଟା ଦେଖେଇବି ବୋଲି କହୁଥିଲି। ହୁଁ। ଏଇଟା ଗୋଟେ କୃତ୍ରିମ ଝରଣା ବନେଇଛନ୍ତି ଏଇଠି ସେପଟେ।
ଆମେ ଏଠି ଗୋଟେ ଦିଅ ଫଟୋ ମାରିଦବା।
ସରିଲା ତ ଏପଟେ ଯାଇକି ହଁ ବନ୍ଦ। ଏଠି ଆମର ମନ୍ଦିର ସାଇଡ଼ରେ କିଛିଟା କ'ଣ ଏମିତି ସ୍ପେସିମେନ୍ ଟାଇପ୍ର ରଖିଛନ୍ତି, ଯେମିତିକି ଜଗନ୍ନାଥଙ୍କର ଚକ, ରଥର ଚକ। ଏଠି ଆଉ ଗୋଟେ ଚକ, ନନ୍ଦିଘୋଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥର ଚକ। ଏଇଟା ହେଉଛି ତାଳଧ୍ୱଜ। ଏଇଠି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଟା ଟିକେ ଖରା ପଡ଼ିଯାଉଛି। ଏଗୁଡ଼ା ତାପରେ ସବୁ ରହିଲା ବେଲେଶ୍ୱରଙ୍କର। ଏପଟେ ଆମେ ବାହାରି ଯିବା ତଳକୁ, ତାପରେ ସେପଟେ ଯାଇକି ଫଟୋ ଉଠେ। ଆକ୍ଚୁଆଲି ପରିବେଶଟା ବହୁତ ଶାନ୍ତ, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏ ମନ୍ଦିରଟା ଆକ୍ଚୁଆଲି। ଆଉ ମେଣ୍ଟେନାନ୍ସ ଆର ବହୁତ ଭଲ। ଆକ୍ଚୁଆଲି ଭଲ ଜାଗା ଗୋଟେ କରିଦେବା ବଡ଼ କଥା ନାହିଁ, କିନ୍ତୁ ଦେଖାଯାଏ ୱିଥ୍ ଇୟର୍ସ, ବର୍ଷେ 2 ବର୍ଷ ପରେ ସେ ଜାଗା କ'ଣ ହୁଏ ନା ଆଉ ଆଗ ପରି ନଥାଏ, ଅପରିଷ୍କାର ହେଇଯାଏ, ତା'ର ମେଣ୍ଟେନାନ୍ସ ଭଲରେ ହୁଏନି। କିନ୍ତୁ ଏଇ ମନ୍ଦିରର ଏଇଟା ସ୍ପେଶିଆଲିଟି ଯେ ୟାକୁ ବହୁତ ଭଲ ଭାବେ ମେଣ୍ଟେନ୍ କରୁଛି। ସବୁଦିନ ଏଠି ସୁଇପର୍ସ, ସଫେଇ କର୍ମଚାରୀମାନେ ଏଇଟାକୁ ସବୁ ସକାଳେ ସନ୍ଧ୍ୟାରେ ସଫା କରୁଥାନ୍ତି। ଟିକେ ବି ଏଠି ଅଳିଆ ପଡ଼ିବ, ଦେଖିବ ସାଙ୍ଗେ ସାଙ୍ଗେ ଆସିକି ଜଣେ ସଫା କରେ। ଏବେ ପୁଣି ଆମେ ବ୍ୟାକ୍ ଟୁ ସେଇଠିକି ଆସିଗଲେ। ଏଠି ଆମ ଘର ଲୋକ ଅଛନ୍ତି। ଏଇଠୁ ଆମର ଡ୍ୟାମ୍ ଦେଖାଯାଉଛି। ଏପଟେ ଏଣ୍ଟ୍ରି ବି ଅଛି, କିନ୍ତୁ ସେ ଯେଉଁ ପାର୍କ ଭିତରକୁ କିନ୍ତୁ ଆମେ ଏବେ ଯିବାନି। ଏପଟକୁ ଆସ। ଏବେ ଆମେ ଦେଖିବା, ଏପଟକୁ ଟିକେ ଯିବା। ଏଇଟା ଗୋଟେ ଛୋଟ ଝରଣା ଟାଇପ୍ର। ଓମ୍ ନମଃ ଶିବାୟ। ଏପଟେ ଯିବା। ଏଇଟା ହୋମକୁଣ୍ଡ ବା ଏଇଠି କିଛି ପୂଜା ପର୍ବାଣୀ ହୁଏ। ଆକ୍ଚୁଆଲି ଏଇ ସାଇଡ଼ଟାକୁ ଆସିଛେ ଆମେ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର। ଏଇଠୁ ଠିଆ ହେଲେ ଆମକୁ ପୁରା ଭଞ୍ଜନଗର ଦେଖା, କିଛିଟା ପାର୍ଟ ଦେଖାଯିବ।
ବନ୍ଦ ଅଛି ସୋମବାର।
ଓ, ସୋମବାର ପାର୍କ ବନ୍ଦ?
ପାର୍କ ବନ୍ଦ ରହେ।
ମୁଁ ଆଜି ଯାଏଁ ଜାଣିନଥିଲି ଏତେ ଦିନ ରହିକି। ହଁ, ସୋମବାର ପ୍ରାୟତଃ ଭିଜିଟିଂ ପ୍ଲେସ୍ ଗୁଡ଼ା ବନ୍ଦ ଥାଏ, ଯେମିତି ଜୁ ଫୁ ଗୁଡ଼ା, ନନ୍ଦନକାନନ। ଏଇଠୁ ଆପଣଙ୍କୁ ପୁରା ସହରଟା ଦେଖାଯାଉଛି।
ଏଠି ହନୁମାନଙ୍କ ମନ୍ଦିର ଅଛି। ଏଠି ହନୁମାନଙ୍କ ମନ୍ଦିର। ମାଲ ମନ୍ଦିରଟା ସାପଟା ବୋଧେ।
ଏଇଟା ହନୁମାନଙ୍କ ମନ୍ଦିର।
ହୁଁ, ଏଇପା। ଚାଲ। ହନୁମାନ ତ, ହଁ।
ଜୟ ବଜରଙ୍ଗ ଲେଖିଛି। ଦେଖିକି ଆସ, ଏ ଘାସ, ବର୍ଷା ଦିନ ଡେଞ୍ଜରସ୍। ଜୟ ବଜରଙ୍ଗ ବାଲି କି ଜୟ। ଜୟ ବଜରଙ୍ଗ ବାଲି।
କେତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରୁଛନ୍ତି।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ପ୍ରଭୁ ଚରଣ ଅଛି। କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଫେରୁଛୁ ମନ୍ଦିରରୁ। ବହୁତ ଶାନ୍ତି ଲାଗୁଛି ସତରେ ଏଇ ମନ୍ଦିରକୁ ଆସିଲେ। ଆପଣମାନେ ବି ଏଠିକି ଆସନ୍ତୁ, ଶିବ ଠାକୁରଙ୍କ ଦର୍ଶନ କରନ୍ତୁ। ମୁଁ କିନ୍ତୁ ଦର୍ଶନ କରିପାରୁନି, ଯେହେତୁ ମୋ ମ୍ୟାରେଜ୍ର 1 ଇୟର୍ ହେଇନି, ସେଥିପାଇଁ ଆମେ ଯାଇକି ଦେଖିପାରୁନୁ। ବାସ୍ ବାହାରେ ପଟ ବାଉଣ୍ଡ୍ରିରେ ହିଁ ଆମେ ରହୁଛୁ। ମିକିଙ୍କର, ମୋ ଦିଅରଙ୍କର ଯାଇଥିଲେ ଭିତରକୁ, ଭିଡ଼ିଓ କରିଦେଇଛନ୍ତି, ଆପଣମାନେ ଦେଖିନେବେ। ଏଇ ଜାଗାକୁ ଆସିକି ଥରେ ଭିଜିଟ୍ ବି କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଏଇଟା ପାଠାଗାର ଆଉ ତଳେ ହେଉଛି ଭୋଗ ମଣ୍ଡପ। ଆଉ ଏଠି ଝରଣାଟା। ସୁନ୍ଦର। ଆମେ ବି ବାହାରିଲୁ ଯେ ଉପରେ ବି ମନ୍ଦିର ଅଛି। ମନ୍ଦିରରୁ ଆସିବା ପରେ ଆମେ ଆସିଗଲୁ ଟିକେ ବିଶାଲ, ଟିକେ କିଛି ଟିକେ ଟିକେ ଜିନିଷ କିଣିବାର ଥିଲା ମୋର, ମିକିଙ୍କର, ମୋ ଦିଅରଙ୍କର, ତାପରେ ଆଙ୍କର ଏ କିଛି କିଛି ଜିନିଷ, ଟିକେ ଟିକେ ଜିନିଷ କିଣିବାର ଥିଲା। ତ ଆମେ ପଶିଲୁ ଫାଷ୍ଟ, ଚାଲ ବିଶାଲ ଟିକେ ବୁଲି ଆସିବା। ତ ଫାଇନାଲି ଆମେ ଆସିକି ବିଶାଲରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆମେ ବି କିଛିଟା ଜିନିଷ କିଣିନେବୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ବେଲେଶ୍ୱର ମନ୍ଦିର ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଭିଜିଟ୍ ଥରେ କରନ୍ତୁ ବେଲେଶ୍ୱର ମନ୍ଦିର, ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ଶାନ୍ତି ବି ଲାଗିବ। ଆସିକି ଥରେ ଭିଜିଟ୍ କରିନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।